ରାଜ୍ୟର କୃଷକମାନଙ୍କର ଆୟ 4950 ଟଙ୍କା। 2018-19ରେ ଥିଲା 5112 ଟଙ୍କା। 5 ବର୍ଷ ଭିତରେ କମିଛି 59 ଟଙ୍କା। 5112ରୁ ଆସିଗଲା 4950 ଟଙ୍କା, 62 ଟଙ୍କା କମିଲା। ଯଦି 12-13କୁ ହିସାବକୁ ଦେଖାଯିବ, 3 ଟଙ୍କା କମିଛି। 4953 ଥିଲା, ହେଇଛି 4950। 10 ବର୍ଷ ଭିତରେ ରାଜ୍ୟ ସରକାର କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିପାରି ନାହାନ୍ତି। ଯଦିଚ ବି ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରାଯାଇଛି, ଆଜି କୃଷି ବଜେଟର ମୂଲ୍ୟ ହେଉଛି 17,000 କୋଟି ଟଙ୍କା। ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, ଚିତ୍ର କିନ୍ତୁ ଗୋଟେ କଥା। ସତ୍ୟ କିଏ କହୁଛି? ପୁଣି ଆଉ ଥରେ କହୁଛନ୍ତି, ନିର୍ବାଚନ ଆସିଲା, ପୁଣି ରାଜ୍ୟର କୃଷି ମନ୍ତ୍ରୀଙ୍କର ଏତେ ଔଦ୍ଧତ୍ୟାମୀ, ପୁଣି ମିଛ କହୁଛନ୍ତି, 1 ଲକ୍ଷ କୃଷକଙ୍କୁ ଆମେ ଚିହ୍ନଟ କରିବୁ, 2023ରେ ତାଙ୍କର ଆୟ ଦ୍ୱିଗୁଣିତ କରିବୁ, 24ରେ ଆଉ 1 ଲକ୍ଷକୁ ନେବୁ, ତାଙ୍କର ଆୟ ଦ୍ୱିଗୁଣିତ କରିବୁ, 25ରେ ଆଉ 1 ଲକ୍ଷକୁ ଚିହ୍ନଟ କରିବୁ, ଆୟ ଦ୍ୱିଗୁଣିତ କରିବୁ।